ଟମକା ଛକ ନିକଟରୁ ବେଆଇନ ଗୋରୁ ବୋଝେଇ ପିକଅପ୍ ଗାଡ଼ି ଜବତ, ଚାଳକ ଅଟକ। ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଟମକା ଥାନା ଅଧୀନସ୍ଥ ଟମକା ଛକ ନିକଟରୁ ଶନିବାର ସକାଳ 7 ଘଟିକା ସମୟରେ ଏକ ବେଆଇନ ଭାବେ ଗୋରୁ ବୋଝେଇ କରି ନେଉଥିବା ପିକଅପ୍ ଗାଡ଼ିକୁ ସ୍ଥାନୀୟ ଗୋସେବକମାନେ ଜବତ କରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଗୋସେବକମାନେ ଗୁପ୍ତ ସୂଚନା ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଗୋରୁ ବୋଝେଇ ପିକଅପ୍ ଗାଡ଼ିଟିକୁ ଜବତ କରିଥିଲେ। ସେଠାରୁ ବେଆଇନ ଭାବେ ଗୋରୁ ବୋଝେଇ କରି ନେଉଥିବା ପିକଅପ୍ ଗାଡ଼ିକୁ ଜବତ କରିଥିବା ବେଳେ ଗାଡ଼ିରେ ଥିବା ସମସ୍ତ ଗୋବଂଶକୁ ଉଦ୍ଧାର କରିବା ସହିତ ଗୋଚାଲାଣରେ ସମ୍ପୃକ୍ତ ଡ୍ରାଇଭରକୁ କାବୁ କରିନେଇଥିଲେ। ଏହା ସହିତ ଗୋଚାଲାଣ ସହ ଜଡ଼ିତ ଥିବା ଗାଡ଼ି ଚାଳକକୁ ପୋଲିସ ନେଇ ଥାନାରେ ଅଟକ ରଖିଥିବା ସୂଚନା ମିଳିଛି। ଘଟଣାକୁ ନେଇ ଟମକା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ପ୍ରକାଶ ପାଇଥିବା ଦେଖିବାକୁ ମିଳିଛି।
ଭଗବାନ, ଗୋରୁ ମାତା ଭଗବାନ। ଭଗବାନ, ଗୋରୁ ମାତାକୁ ଏମିତି।
ସେଇଭଳିଆ ହେଲା ୟାକୁ ଟାଙ୍କିବା ସେଇଭଳିଆ, ଇଏ କୋଉ ଭଳିଆ?
ତାର ରସିର ଭିଡ଼, ତାର ରସିର ଭିଡ଼, ତାର ରସିର ଭିଡ଼।
ୟାକୁ ବାନ୍ଧିକି ଟାଙ୍ଗିବା ସେଇଭଳିଆ।